ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ମନୁଷ୍ୟ ଏହା ଭୁଲିଯାଏ ଯେ ଦିନେ ସେ ମୃତ୍ୟୁବରଣ କରିବ, କିନ୍ତୁ ପରିସ୍ଥିତି ଅନୁସାରେ ଅଳ୍ପ ବହୁତ ଏହା ସମ୍ବନ୍ଧରେ ସେ ଚିନ୍ତା କରିଥାଏ। ସେ କେବେ କେବେ କହିଥାଏ, ଏବେ ତ ମୋର ମୃତ୍ୟୁ ହେବ ନାହିଁ। ତେବେ ଏହିପରି ଭାବୁ ଭାବୁ ତାହାର ପାପର ପରିଣାମ କ'ଣ ହେବ ତାହା ସେ ଭାବି ନଥାଏ। ମନୁଷ୍ୟ ଦରିଦ୍ର ହେଉ ବା ଧନୀ, ଦିନେ ତ ସେ ମୃତ୍ୟୁର ସମ୍ମୁଖୀନ ହେବ। ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟର 22 ପଦରେ ଏହିପରି ଲେଖାଯାଇଛି, କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଯେଉଁ ଦରିଦ୍ର ଲୋକ ମଲା, ସେ ଶାନ୍ତି ପ୍ରାପ୍ତ ହେବା ନିମନ୍ତେ ସ୍ୱର୍ଗରେ ଅବ୍ରାହମଙ୍କ କୋଳକୁ ଗଲା। କିନ୍ତୁ ସେଇ ଧନୀ ଲୋକ ଯନ୍ତ୍ରଣାରେ କଲବଲ ହେବା ପାଇଁ ନରକରେ ପହଞ୍ଚାଇ ଦିଆଗଲା। ତେବେ ଦୁହିଁଙ୍କ ମଧ୍ୟରେ କାହିଁକି ଏହିପରି ପ୍ରଭେଦ? କାରଣ ଜଣେ ପାପ ନିମନ୍ତେ ଅନୁତାପ କରିଥିଲା, କିନ୍ତୁ ଅନ୍ୟଟି ନୁହେଁ। ତେବେ ଯଦି କେହି ଜୀବନ କାଳରେ ପାପରୁ ପଶ୍ଚାତାପ କରେ ନାହିଁ, ସେ ଯେ କେହି ହେଉନା କାହିଁକି, ସେ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବ। କିନ୍ତୁ କେହି ବି ବ୍ୟକ୍ତି ଯେପରି ସେହି ସ୍ଥାନକୁ ନ ଯିବେ, ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ନିଷ୍ପାପ ପ୍ରାଣ ପାପୀ ମନୁଷ୍ୟ ନିମନ୍ତେ ଦେଇଦେଲେ। ମନୁଷ୍ୟର ବଦଳରେ ସେ ମୃତ୍ୟୁଭୋଗ କଲେ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଥିବାରୁ ମନୁଷ୍ୟର ପାପ କ୍ଷମା କରିବାର ଅଧିକାର ତାହାଙ୍କର ଅଛି। ଅତଏବ ଈଶ୍ୱରଙ୍କ ପ୍ରେମକୁ ବୁଝି ଓ ପ୍ରଭୁ ଯୀଶୁଙ୍କ କୃପାକୁ ଆଦର କରି ନିଜ ପାପରୁ ପଶ୍ଚାତାପ କରି ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତଥା ତାହାଙ୍କୁ ଆପଣା ହୃଦୟରେ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସ୍ୱର୍ଗରେ ଅନନ୍ତକାଳ ରହିବା ନିମନ୍ତେ ଆଜି ହିଁ ନିର୍ଣ୍ଣୟ ନିଅନ୍ତୁ। ଧନ୍ୟବାଦ।